ପାଣ୍ଡିଆନଙ୍କ ପାଇଁ ବଢୁଛି ଅଡୁଆ, ଏତଲା ଦେବେ ସୂଚନା ଅଧିକାରୀ କର୍ମୀ। ନିର୍ବାଚନ ପୂର୍ବ ଓ ନିର୍ବାଚନ ସମୟରେ ସାରା ରାଜ୍ୟରେ ହେଲିକପ୍ଟରରେ ଉଡ଼ି ବେଶ୍ ଚର୍ଚ୍ଚା ସାଉଁଟିଥିଲେ ଭିକେ ପାଣ୍ଡିଆନ। ଏହାକୁ ନେଇ ସବୁ ସ୍ତରରେ ପୁଳା ପୁଳା ପ୍ରଶ୍ନ ଉଠିଥିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ମଗାଯାଇଥିଲେ ବି ତାହା ଦିଆଯାଇନଥିଲା। ଏବେ ରାଜ୍ୟ ସରକାର ଏନେଇ ଯାଞ୍ଚ ଆରମ୍ଭ କରିବା ପରେ ସକ୍ରିୟ ହୋଇଛନ୍ତି ସୂଚନା ଅଧିକାରୀ କର୍ମୀ। ନିୟମକୁ ଉଲ୍ଲଂଘନ କରି ପାଣ୍ଡିଆନ ବ୍ୟକ୍ତିଗତ କାମରେ ହେଲିକପ୍ଟର ବ୍ୟବହାର କରିବା ଅଭିଯୋଗରେ ଏତଲା ଦେବେ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି।
ତେଣୁ ଓଡ଼ିଶାର ବୃହତ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ମୋହନ ସରକାରଙ୍କୁ ନିବେଦନ ଯେ ସରକାର କୌଣସି ପକ୍ଷପାତିତା ଅବଲମ୍ବନ ନ କରି ସରକାର ଦୃଢ଼ତାର ସହିତ ଆର ଅନୁସନ୍ଧାନ କରନ୍ତୁ, ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପରିବହନ ବିଭାଗ ଆରଟିଆଇରେ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ତଥ୍ୟ ଅନୁସାରେ ଚାର୍ଟାର୍ଡ ଫ୍ଲାଇଟ୍ରେ 9ରୁ 10 ଥର ଓ ହେଲିକପ୍ଟରକୁ ବ୍ୟକ୍ତିଗତ ଭାବେ 2ରୁ 3 ଥର ବ୍ୟବହାର କରିଛନ୍ତି ପାଣ୍ଡିଆନ। ଏଥିସହ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଯୋଗୁଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। 2023 ପରେ ପାଣ୍ଡିଆନ ଅଭିଯୋଗ ପତ୍ର ଆଣିବା ପାଇଁ 200 ଥର ଗସ୍ତ କରିଛନ୍ତି। ଏନେଇ ତଥ୍ୟ ମଗାଯାଇଥିଲେ ବି ତଥ୍ୟ ମିଳିନାହିଁ। 2019ରୁ 2024 ଜିଲ୍ଲା ଗସ୍ତ ସମ୍ପର୍କରେ ତଥ୍ୟ ମିଳିପାରୁନାହିଁ। 7 ଜିଲ୍ଲାରୁ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ପାଇଁ ତଥ୍ୟ ମିଳିଛି। ହେଲିପ୍ୟାଡ୍ ପାଇଁ 50ରୁ 60 ଲକ୍ଷ ଖର୍ଚ୍ଚ ଆକଳନ। ପ୍ରତି ହେଲିପ୍ୟାଡ୍ ପାଇଁ 2ରୁ 3 ଲକ୍ଷ ଖର୍ଚ୍ଚ। ରାଜ୍ୟ ସରକାର 5 ବର୍ଷ ଭିତରେ ଚାର୍ଟାର୍ଡ ଫ୍ଲାଇଟ୍ରେ 50 କୋଟି 95 ଲକ୍ଷ ଖର୍ଚ୍ଚ କରିଛନ୍ତି। ହେଲିକପ୍ଟରରେ 52 କୋଟି 18 ଲକ୍ଷ ଖର୍ଚ୍ଚ କରିଛନ୍ତି।
ଭିକେ ପାଣ୍ଡିଆନଙ୍କର ଯେଉଁ ପର୍ସନାଲ ହେଲିକପ୍ଟର ଗସ୍ତ, ଘନ ଘନ ଗସ୍ତ, ସେ ଡାଟାଟା, ତାର ଡେଟ୍ ୱାଇଜ୍ ଡାଟା ସେମାନେ ଦେଇନାହାନ୍ତି। ତେଣୁ ସେଇଟା ହେଉଛି ପ୍ରହେଳିକାମୟ। ଆକ୍ଚୁଆଲି ସରକାର ତାକୁ ତଥ୍ୟଟା ଲୁଚେଇଛନ୍ତି କି ଜାଣିଶୁଣି ଦେଇନାହାନ୍ତି। ଆର ତଦନ୍ତ ହେବା ଦରକାର, ମିନିଷ୍ଟର କରିବା ଦରକାର, ଟ୍ରାନ୍ସପୋର୍ଟ ମିନିଷ୍ଟର କରିବା ଦରକାର।
ନିଶ୍ଚିତ ଭାବେ ନୀତି ନିୟମ ଯାହା ଅଛି ତାହା କରାଯିବ।
ତଦନ୍ତ ହେଲେ କିଛି ଜଣା
ନାଇଁ, ନିଶ୍ଚିତ ଭାବେ ଯେଉଁ ନୀତି ନିୟମ ଯାହା ଅଛି ତାହା।
ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବାରେ ପ୍ରାୟ 500 କୋଟି ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ ହୋଇଆସୁଛି। ଆଉ ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।